କ'ଣ ପ୍ରଶ୍ନ ଆପଣଙ୍କର? ଆଉ କ'ଣ କହିବି? ମୁଁ ଏକଦମ ବିଭୋର ହେଇଯାଇଛି। ଏ ଶ୍ରଦ୍ଧା, ସ୍ନେହ, ଏ ଅଭୂତପୂର୍ବ ଶୋଭାଯାତ୍ରା, ଏତେ ମା ମାନେ, ମାଉସୀମାନେ, ଏତେ ଆମର କର୍ମୀମାନେ, ଯେଉଁମାନେ ୱାର୍ଡ଼ ନମ୍ବର 48 ଏବଂ 49ରୁ ଜଗତପୁର ଏବଂ କଟକ ଚୌଦ୍ୱାରରୁ ଆସିଲେ, ସେମାନଙ୍କର ଉତ୍ସାହ ସ୍ନେହ ଦେଖି ମୁଁ ଅଭିଭୂତ ହେଇଯାଇଛି। ଏବଂ ମୋର ଆଶା ଏବଂ ବିଶ୍ୱାସ ଯେ ବିଜୁ ଜନତା ଦଳର ଭବିଷ୍ୟତ, ବିଜୁ ଜନତା ଦଳ ସରକାରଙ୍କର ଭବିଷ୍ୟତ, ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଆଜି ଯାଏ ଯେଉଁ ଖ୍ୟାତି ଅଛି, ସେସବୁ ଆଜି ଜଗତପୁର ଏବଂ କଟକ ଚୌଦ୍ୱାର ବାସିନ୍ଦାମାନଙ୍କ ହାତରେ, ମୋ ସାନ ଭାଇ ସୌଭିକ ବାବୁଙ୍କ ହାତରେ, ମୋ ବଡ଼ ଭାଇ ବରିଷ୍ଠ ନେତା ଆମର ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ହାତରେ ସୁରକ୍ଷିତ ଅଛି ଏବଂ ଏହା ବଢ଼ି ବଢ଼ି ଚାଲିବ ମଧ୍ୟ।
ସାର୍, କର୍ପୋରେଟ୍ କ୍ଷେତ୍ରରେ ଆପଣ ବିଭିନ୍ନ ଅର୍ଡ଼ର ଦେଇ କାମ କରିଥାନ୍ତି, ରାଜନୈତିକ କ୍ଷେତ୍ରରେ ସେବା ମନୋବୃତ୍ତିରେ କାମ କିଭଳି ମ୍ୟାନେଜ୍ କରିବେ?
ଆଜ୍ଞା ଦେଖନ୍ତୁ, କର୍ପୋରେଟ୍ କ୍ଷେତ୍ରରେ ଯେ ଅର୍ଡ଼ର ଦେଇ କାମ କରିଥାଏ, ଏଇଟା ଭ୍ରମ ଧାରଣା। ଆଜିକାଲି ଲୋକଙ୍କ ପାଖରେ ନିଜର ଥାଏ, ତାଙ୍କ ମନ ନହେଲେ ସେ କାମ କରିବେ ନାହିଁ। ତେଣୁ ସବୁ ଜାଗାରେ ଆପଣଙ୍କୁ ସ୍ନେହ, ପ୍ରେମ, ଶ୍ରଦ୍ଧା, ସମ୍ମାନର ସହିତ କାମ କରିବାକୁ ପଡ଼େ ଲୋକଙ୍କ ସହିତ।